ପୁଣି ଉଦ୍ଧାର ହେଲା ବଜ୍ରକାପ୍ତା। ବୌଦ୍ଧ ଖୁଣ୍ଟିଗୁରା ଗାଁ ନିକଟରୁ ବଜ୍ରକାପ୍ତାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବୌଦ୍ଧ କଣ୍ଟାମାଲରୁ କନ୍ଧମାଳର ବାଲିଗୁଡ଼ା ରାସ୍ତା ମଧ୍ୟରେ ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 12 କେଜିରୁ ଅଧିକ ରହିଛି। ବଜ୍ରକାପ୍ତା ଚାଲାଣ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଧରିଛି ପୋଲିସ। ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ ଅନେକ ସାମଗ୍ରୀ ଜବତ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ବଜ୍ରକାପ୍ତାଟିକୁ ବୌଦ୍ଧ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 15ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିସାରିଲାଣି ଏସ୍ଟିଏଫ୍। ପୁଣି ଉଦ୍ଧାର ହେଲା ବଜ୍ରକାପ୍ତା। ବୌଦ୍ଧ ଖୁଣ୍ଟିଗୁରା ଗାଁ ନିକଟରୁ ବଜ୍ରକାପ୍ତାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବୌଦ୍ଧ କଣ୍ଟାମାଲରୁ କନ୍ଧମାଳର ବାଲିଗୁଡ଼ା ରାସ୍ତା ମଧ୍ୟରେ ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 12 କେଜିରୁ ଅଧିକ ରହିଛି। ବଜ୍ରକାପ୍ତା ଚାଲାଣ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଧରିଛି ପୋଲିସ। ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ ଅନେକ ସାମଗ୍ରୀ ଜବତ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ବଜ୍ରକାପ୍ତାଟିକୁ ବୌଦ୍ଧ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 15ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିସାରିଲାଣି ଏସ୍ଟିଏଫ୍।